ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କୁ କିଏ ନା କିଏ କହିଥାନ୍ତି, ଅନ୍ୟକୁ ସବୁବେଳେ ସାହାଯ୍ୟ କରିବା ଉଚିତ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଭଗବାନ ବି ଆପଣଙ୍କର ଭଲ ଚିନ୍ତା କରିଥାନ୍ତି। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଚାଣକ୍ୟ ନୀତିର ଏମିତି ତିନି ଲୋକ ବିଷୟରେ କହିବି, ସେମାନଙ୍କୁ ସାହାଯ୍ୟ କରିଲେ ଆପଣଙ୍କୁ ଦୁଃଖ ମିଳିବାର ସମ୍ଭାବନା ବଢ଼ିଯାଏ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିକୁ ଏହି ତିନି ଜଣଙ୍କ ଠାରୁ ଦୂରେ ରହିବା ଆବଶ୍ୟକ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ତିନୋଟି ଲୋକଙ୍କ ବିଷୟରେ, ଯାହାକୁ ଆମକୁ ଜୀବନରେ କେବେ ବି ସାହାଯ୍ୟ କରିବା ଭଲ ନୁହେଁ। ନମ୍ବର 1, ଦୁଷ୍ଟ ପ୍ରକୃତି ସ୍ତ୍ରୀର ଭରଣ ପୋଷଣ କରିବା। ଯଦି କୌଣସି ସ୍ତ୍ରୀ ଚରିତ୍ରହୀନ ଅଟେ, ଦୁଷ୍ଟ ତଥା ଖରାପ ପ୍ରକୃତିର ହୋଇଥାଏ, ତାହାର ଭରଣ ପୋଷଣ କରୁଥିବା ପୁରୁଷକୁ କେବେ ବି ସୁଖ ମିଳିନଥାଏ। ଏମିତି ସ୍ତ୍ରୀକୁ ସବୁବେଳେ ଧନ ସମ୍ପତ୍ତିରେ ମୋହ ରହିଥାଏ। ଭଲ ପୁରୁଷ ଯଦି ଏହିଭଳି ସ୍ତ୍ରୀର ସମ୍ପର୍କରେ ରହିବେ, ତାହେଲେ ସମାଜ ଆଉ ଘର ପରିବାରରେ ସବୁବେଳେ ଅପମାନିତ ହେବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ଧର୍ମର ପଥକୁ ଭୁଲିଯାଏ, ସେ ନିଜେ ତ ପାପ କରିଥାଏ, ତା ସହିତ ଅନ୍ୟମାନଙ୍କୁ ବି ପାପର ଭାଗିଦାର କରିଥାଏ। ସେଥିପାଇଁ ଭଲ ପୁରୁଷମାନଙ୍କୁ ଏହି ପ୍ରକାରର ସ୍ତ୍ରୀମାନଙ୍କ ଠାରୁ ଦୂରେ ରହିବା ଦରକାର। ନମ୍ବର 2, ମୂର୍ଖ ବ୍ୟକ୍ତିକୁ ଉପଦେଶ ଦେବା। ଆଚାର୍ଯ୍ୟ କୁହନ୍ତି କି ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ ମୂର୍ଖ ଅଟନ୍ତି, ତାହେଲେ ତାଙ୍କୁ ଜ୍ଞାନ କିମ୍ବା ଉପଦେଶ ଦେବା ଉଚିତ ନୁହେଁ। ଆମେ ମୂର୍ଖକୁ ଜ୍ଞାନ ଦେଇ ତାହାର ଭଲ ଚିନ୍ତା କରିଥାଉ, କିନ୍ତୁ ମୂର୍ଖ ବ୍ୟକ୍ତି ଏହି କଥାକୁ ବୁଝିପାରି ନଥାଏ। ବୁଦ୍ଧିହୀନ ଲୋକ ଜ୍ଞାନର କଥାରେ ଅଯଥା ତର୍କ ବିତର୍କ କରିଥାନ୍ତି, ଯେଉଁଥିରେ ଆମର ସମୟ ହିଁ ନଷ୍ଟ ହୋଇଥାଏ। ମୂର୍ଖ ବ୍ୟକ୍ତିକୁ ବୁଝେଇବା ଦ୍ୱାରା ଆମର ହିଁ ମାନସିକ ଚିନ୍ତା ବଢ଼ିଥାଏ। ଏଥିପାଇଁ ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ଦରକାର। ନମ୍ବର 3, ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖରେ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯେଉଁ ବ୍ୟକ୍ତି ଭଗବାନ ଦେଇଥିବା ସୁଖ ଶାନ୍ତିରେ ସନ୍ତୁଷ୍ଟ ନ ହୋଇ ଦୁଃଖରେ ରହିଥାନ୍ତି, ସେମାନଙ୍କ ସହ ରହିବା ଦ୍ୱାରା ଆମକୁ ବି ଦୁଃଖ ମିଳିଥାଏ। ବୁଦ୍ଧିମାନ ଲୋକଙ୍କୁ ଯାହା ମିଳିଥାଏ, ସେ ସେଥିରେ ଭାରି ଖୁସି ଆଉ ପ୍ରସନ୍ନ ହୋଇଥାନ୍ତି। ସବୁବେଳେ ଦୁଃଖୀ ରହୁଥିବା ବ୍ୟକ୍ତି ଅନ୍ୟର ସୁଖରେ ସେମାନେ ଈର୍ଷା କରିଥାନ୍ତି ଆଉ ସେମାନଙ୍କୁ ନୀଚ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହିଭଳି ଈର୍ଷାର ମନ ରଖୁଥିବା ଆଉ ସବୁବେଳେ ଦୁଃଖୀ ରହୁଥିବା ଲୋକମାନଙ୍କ ଠାରୁ ଦୂରେଇ ରହିବା ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ତିନୋଟି ଲୋକ, ଯେଉଁ ଲୋକମାନଙ୍କୁ ଆମକୁ ଜୀବନରେ କେବେ ବି ସାହାଯ୍ୟ କରିବା ଭଲ ନୁହେଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।